ବାପା।
କ'ଣ ହେଲା?
ମୁଁ ଆପଣଙ୍କୁ ଗୋଟେ କଥା କହିବି, ଆପଣ କିଛି ଖରାପ ଭାବିବେନି ତ?
ଇରେ, ମୋ ବୋହୂ ମତେ କହିବ, ଏଥିରେ ମୁଁ ଖରାପ ଭାବିବି କାହିଁକି? କହ ମା, କହ।
7 ବର୍ଷର ହେଇଥିଲି, ମୋ ମା ମରିଗଲା। ସାବତ ଭାଇଟା ମତେ ଦେଖି ସହି ପାରେନି। ଡାଡି ମତେ ଜୀବନଠୁ ଅଧିକ ଭଲ ପାଆନ୍ତି। ଆପଣଙ୍କଠାରୁ ସବୁ କଥା ଶୁଣି ସାରିଲା ପରେ ମୁଁ ମୋ ଡାଡିଙ୍କୁ ଘୃଣା କରୁଛି। ଆପଣଙ୍କ କଥାରେ ଏସ୍ପିଙ୍କୁ ମୋ ଡାଡିଙ୍କ ବିରୁଦ୍ଧରେ କହିବି, ମୋ ଡାଡିଙ୍କ ହାତରେ ହାତକଡ଼ି ପଡ଼ିବ, ମୋର କିଛି ଅସୁବିଧା ହବନି ତ?
ଆରେ ମା, ତୋ ଶ୍ୱଶୁର ଏ ବାସୁଦେବ ମହାପାତ୍ର ବଞ୍ଚିଥିବା ପର୍ଯ୍ୟନ୍ତ ତୋ ଦେହରେ ପତ୍ରଟିଏ ପଡ଼ିବାର କଷ୍ଟ ମୁଁ ଅନୁଭବ କରିବାକୁ ଦେବିନି ରେ।
ଝିଅ ପାଇଁ ବାପଘର ବଡ଼ପଣ। ଡାଡିଙ୍କ ବିରୁଦ୍ଧରେ ଥାନାରେ ଏଫଆଇଆର ଦେଲେ ବାପଘର ମୋ ପାଇଁ ସବୁଦିନ ଲାଗି ବନ୍ଦ ହେଇଯିବ।
ଆରେ ମା, ତୁ ତ ଏ ଘରର ମାଲିକିଆଣି, ତୋତେ ପୁଣି କିଏ କ'ଣ କହିବ ଯେ?
ମୋ ମୁଣ୍ଡ ଛୁଇଁ ନିୟମ କରନ୍ତୁ ବାପା।
କ'ଣ?
ମତେ କେବେ ଧକ୍କା ଦେବେନି, ପର ଝିଅ ଭାବିବେନି। ନିୟମ କରନ୍ତୁ ବାପା, ମୋ ମୁଣ୍ଡ ଛୁଇଁ ନିୟମ କରନ୍ତୁ।
ଆରେ ମା, ତୋର କ'ଣ ମୋ ଉପରେ ବିଶ୍ୱାସ ନାହିଁ?
ବିଶ୍ୱାସ ଅଛି ବୋଲି ନିଆଁକୁ ଡେଇଁ ପ୍ରତିଜ୍ଞା କରିଛି, ହେଲେ ବାପା, ମୋ ମନ କାହିଁ ବୁଝୁନି।
ଆରେ ମା, ତୋତେ ମୁଁ ମା ବୋଲି ସମ୍ବୋଧନ କରିଛି, ତୁ ମୋର ବୋହୂ ନୁହଁ, ତୁ ମୋର ମା। ଆଚ୍ଛା ତୁ କହିଲୁ ମା, ତୋର ଏଇ ବୁଢ଼ା ପୁଅଟା ମାର ମୁଣ୍ଡ ଛୁଇଁ କ'ଣ କେବେ ନିୟମ କରିପାରିବ?
ଠିକ ଅଛି, ପ୍ରକୃତରେ ଆପଣ ଯଦି ମୋ ବୁଢ଼ା ପୁଅ, ମୁଁ ଆପଣଙ୍କର ମା। ଏ ମାଟିର ମୁଣ୍ଡ ନ ଛୁଅନ୍ତୁ, ଏ ମାଟିର ପଣତ କାନି ଛୁଇଁ ନିୟମ କରନ୍ତୁ। ମତେ କେବେ ଧକ୍କା ଦେବେନି, ପର ଝିଅ ଭାବି ଦୂରେଇ ଦେବେନି, ହତଧାର କରିବେନି। ନିୟମ କରନ୍ତୁ ବାପା, ନହେଲେ ମୁଁ ଆପଣଙ୍କ ସାଙ୍ଗରେ ଥାନାକୁ ଯିବିନି।
ଠିକ ଅଛି ମା, ଠିକ। ମୁଁ ବାସୁଦେବ ମହାପାତ୍ର ଜୀବନରେ କେବେ ଅନ୍ୟାୟ କରିନି, ଅନୀତି କରିନି, ଅଧର୍ମ ରାସ୍ତାରେ ଯାଇନି। ଜୀବନରେ ମୁଁ ସବୁବେଳେ ସତ କହି ଆସିଛି। ଆଜି ମୁଁ ମୋ ମାର ପଣତ କାନି ଛୁଇଁ ନିୟମ କରି କହୁଛି, ମୋ ମାଆକୁ ମୁଁ କେବେ ଧୋକା ଦେବିନି, ମୋ ମାଆକୁ ମୁଁ କେବେ ପର କରିଦେବିନି, ମୁଁ କେବେ ବି ତାକୁ ହତାଦର କରିବିନି। କ'ଣ ହେଲା ବୋହୂ?
କ'ଣ ହେଲା ବୋହୂ? କ'ଣ ହେଇଛି?
ଦାଦା, ବାପା, ବାପା ମତେ ଏକୁଟିଆ ପାଇଁ ବଳାତ୍କାର କରିବାକୁ ଚାହୁଁଥିଲେ।
ବୋହୂ!
ଠିକ ଟାଇମରେ ଆପଣ ଆସି ପହଞ୍ଚି ନଥିଲେ ମୁଁ କାହାକୁ ମୁହଁ ଦେଖେଇ ପାରିନଥାନ୍ତି ଦାଦା।
ଏଇ ମହାଦେବ, ତୁ ବିଶ୍ୱାସ କର, ବିଶ୍ୱାସ କର ମହାଦେବ, ଏ ବୋହୂ ଯାହା କହୁଛି ମିଛ କହୁଛି, ମିଛ କହୁଛି ରେ ବୋହୂ।
ଭାଇ, ଶେଷରେ ତମେ?
ନାଇଁ, ତୁ ମତେ ବିଶ୍ୱାସ କର। ଆରେ ତୁ ଯାହା ସବୁ ବୋହୂ ତୁ ଶୁଣୁଛୁ ସବୁ ମିଛ।
ତାହେଲେ ତମେ ବୋହୂର ପଣତ ଧରି ଟାଣୁଥିଲ କାହିଁକି? ବୋହୂ ଦେହରେ ଶାଢ଼ୀ ନଥିଲା କାହିଁକି? ତମେ ଆଗକୁ ଝୁଙ୍କି ପଡ଼ିଥିଲ କାହିଁକି?
ଜବାବ ଦିଅନ୍ତୁ
ଭାଇ, ଜବାବ ଦିଅ।
ଜବାବ ଦିଅନ୍ତୁ ବାପା, ଦାଦାଙ୍କ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ଏଇ ମହାଦେବ, ତୁ ବିଶ୍ୱାସ କର, ଆରେ ମୁଁ ମୋ ମାର ପଣତ କାନି ଛୁଇଁ, ମୁଁ ମୋ ମାର ପଣତ କାନି ଛୁଇଁ ଭଗବାନଙ୍କୁ ସାକ୍ଷୀ ରଖି ନିୟମ କରି କହୁଛି।
ନା, ଆପଣଙ୍କ ପୁଅ ଘରେ ନାହାନ୍ତି, ଦାଦା ଥାନାକୁ ଯିବାକୁ ବାହାରିଥିଲେ। ଏଇ ସୁଯୋଗରେ ଆପଣଙ୍କ ବେଡରୁମକୁ ନ ପାଇଁ ମୋ ଶାଢ଼ୀ ଟାଣୁଥିଲେ।
ବୋହୂ, ଏ କଥା କହିବା ପୂର୍ବରୁ ତୋ ଜିଭଟା ଛିଡ଼ି ପଡ଼ିଲାନି, ଛିଡ଼ି ପଡ଼ିଲାନି ତୋ ଜିଭଟା।
ବୋହୂର ଶାଢ଼ୀ ଟାଣୁଥିବାର ଦୃଶ୍ୟ ମୋ ନିଜ ଆଖିରେ ମୁଁ ଦେଖିଛି।
ମହାଦେବ,
ଆଉ ଅଧିକ କିଛି କହିବା ପାଇଁ ଚେଷ୍ଟା କରନି। ଆରେ ବାହାରେ ନୀତି ଆଦର୍ଶରେ ଡିଙ୍ଗୁରା ପିଟୁଥିଲା ବେଳେ ଘର ଭିତରେ ବୋହୂ ଉପରେ ବଳାତ୍କାର କରୁଛ, ଏଇ ତମର ନୀତି ଆଦର୍ଶର ଭାଗବତ ଗୀତା?
ଦାଦା, ଏକଥା ଯେତେବେଳେ ମୋ ବାପା ଭାଇ ଜାଣିବେ କଣ ଭାବିବେ ସେମାନେ? ମୋ ମା ଇଜ୍ଜତ ସବୁ ଚାଲିଗଲା ଦାଦା, ମୁଁ ଆଉ କାହାକୁ ମୁହଁ ଦେଖେଇ ପାରିବିନି, ମୁଁ ମରିଯିବି।
ଏଇ ବୋହୂ, ବନ୍ଦ କର, ବନ୍ଦ କର ସେ କୁମ୍ଭୀର କାନ୍ଦଣା। ମୋ ବନ୍ଦ କର। ଏଇ ତୁମ ବିଶ୍ୱାସର ବାଲିବନ୍ଧକୁ ଏମିତି ଭାବରେ ଭାଙ୍ଗିଦେଲୁ, ତୁମ ଭଲ ପାଇବାର ମୂଲ୍ୟ ଏମିତି ଭାବରେ ଦେଇଦେଲୁ।
ତମ ଭଲ ପାଇବା ପଛରେ ଥିଲା ଗୋଟେ ରାକ୍ଷସର ପ୍ରତିବିମ୍ବ, ତମ ଆଦର୍ଶ ପଛରେ ଥିଲା ଗୋଟେ କଳଙ୍କର ଦାଗ।
ମହାଦେବ,
ତମ କାହାଣୀ ପଛରେ ଲୁଚି ରହିଥିଲା ଗୋଟେ ଚରିତ୍ରହୀନର ଗପ।
ଏଇ ମହାଦେବ, ଏଇ ତୁ ବିଶ୍ୱାସ କର, ଆରେ ତୋ ଭାଇ କେବେ ବି ଚରିତ୍ରହୀନ ଲମ୍ପଟ ହେଇପାରିବନି। ବେଦ ଉପନିଷଦ ଭୁଲ ହେଇଯାଇପାରେ, ହେଲେ କେବେ ତୋ ଭାଇର ନୀତି ଆଦର୍ଶର ଗୀତା କେବେ ଭୁଲ ହେଇଯିବନି। ଏଇ ମହାଦେବ, ଗୋଟିଏ ଗଛର ଆମେ ଦିଟା ଶାଖା, ଗୋଟିଏ ନଦୀର ଆମେ ଦିଟା ଧାରା। ଆରେ ତୁ କେମିତି ବିଶ୍ୱାସ କରୁଛୁ ତୋ ଭାଇ ଗୋଟେ ଚରିତ୍ରହୀନ ଲମ୍ପଟ ହେଇଥିବ? ସବୁ କିଛି ଭୁଲ ହେଇଯାଇପାରେ, ହେଲେ ତୋ ଭାଇର ନୀତି ଆଦର୍ଶର ଗୀତା କେବେ ଭୁଲ ହବନି, କେବେ ଭୁଲ।